ଆଜିକାଲି ଚର୍ଚ୍ଚାରେ ଅଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଶୁକ୍ରବାର ତାଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିଲା। ନିମ୍ନ ଅଦାଲତ ତାଙ୍କୁ 14 ଦିନ ଲାଗି ଜେଲକୁ ପଠାଇ ଦେଇଥିଲେ। ହେଲେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ବେଲ୍ ଦେଇଥିଲେ। ଏହାପରେ ଶନିବାର ସକାଳେ ସେ ଜେଲରୁ ମୁକୁଳିଥିଲେ। ଏସବୁ ମଧ୍ୟରେ ଅଭିନେତାଙ୍କ ଗିରଫଦାରୀକୁ ନେଇ ହଙ୍ଗାମା ହୋଇଥିଲା। ସେହିଭଳି ତାଙ୍କ ପତ୍ନୀଙ୍କ ଏକାଧିକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଏକ ଭିଡ଼ିଓରେ ଅଲ୍ଲୁ ଅର୍ଜୁନ ପୋଲିସ ସହ ଯାଉଥିବା ବେଳେ ପତ୍ନୀ ସ୍ନେହା ରେଡ୍ଡୀଙ୍କୁ ଚୁମ୍ବନ ଦେଉଥିଲେ। ସେହିଭଳି ସେ ଜେଲରୁ ଘରକୁ ଫେରିବା ପରେ ସେ ଭାବବିହ୍ୱଳ ହୋଇ ଅଭିନେତାଙ୍କୁ ଆଲିଙ୍ଗନ କରିଥିଲେ। ଏମିତିରେ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। କହିବାକୁ ଚାହୁଁଛୁ, ସ୍ନେହା ଇଣ୍ଟରନେଟ୍ ଦୁନିଆର ବଡ଼ ନାମ। ତାଙ୍କ ନେଟୱାର୍ଥ ମଧ୍ୟ କୋଟିରେ। ସ୍ନେହା ଏବଂ ଅଲ୍ଲୁ ଅଭିନୟ ଜଗତର ପାୱାର କପଲ ଭାବେ ଜଣାଶୁଣା। ସ୍ନେହା ସୋସିଆଲ ମିଡ଼ିଆରେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଫଟୋ ସେୟାର କରିଥାନ୍ତି। ଇନଷ୍ଟାଗ୍ରାମରେ ତାଙ୍କୁ 9 ମିଲିୟନରୁ ଅଧିକ ଲୋକ ଫଲୋ କରୁଛନ୍ତି। କୁହାଯାଏ, ପ୍ରଥମ ଦେଖାରେ ଅଲ୍ଲୁ ସ୍ନେହାକୁ ଭଲ ପାଇ ବସିଥିଲେ। ପରେ ଦୁହେଁ 2011ରେ ବିବାହ କରିନେଇଥିଲେ। ଏବେ ଦୁହିଁଙ୍କ ଦୁଇ ସନ୍ତାନ ଅଛି। ସମ୍ପତ୍ତି ଦେଖିଲେ ସ୍ନେହା 42 କୋଟି ଟଙ୍କାର ମାଲିକାଣୀ। ସେ ଅଭିନୟରୁ ଦୂରରେ ରହୁଥିଲେ ହେଁ ସେ ଜଣେ ସଫଳ ମହିଳା ବ୍ୟବସାୟୀ। ସୋସିଆଲ ମିଡ଼ିଆରେ ଲୋକପ୍ରିୟ ହେବା ସହ ସେ ପିକାବୁ ନାମକ ପ୍ରଫେସନାଲ ଫଟୋଗ୍ରାଫି ଷ୍ଟୁଡ଼ିଓ ଚଳାଉଛନ୍ତି। ସେ ମଧ୍ୟ ଏକ ବଡ଼ ପରିବାରରୁ ଆସିଛନ୍ତି। ସେହିଭଳି ଅଲ୍ଲୁ ମଧ୍ୟ ସୁପରଷ୍ଟାର ହେବା ସହ ସଫଳ ବ୍ୟବସାୟୀ। ସେ ଅନେକ ସ୍ଥାନରେ ଟଙ୍କା ଲଗାଉଛନ୍ତି। ନିଜ ପ୍ରଯୋଜନା ସଂସ୍ଥା, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ସୋସିଆଲ ମିଡ଼ିଆରୁ ସେ ମୋଟା ଅଙ୍କର ଟଙ୍କା କମାଉଛନ୍ତି। Bureau report, Durga S TV.